ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି। ଆଉ ଏଇଠି ଆପଣମାନଙ୍କ ପାଇଁ ଆଜି ସେମିତି କିଛି ବ୍ଲଗ୍ ଚ୍ୟାନେଲ ଆଣିନାହିଁ। ମୁଁ ଏମିତି ଆଜି ଟିକେ DIY କରିଥିଲି। ସବୁ ଏଇଗୁଡ଼ାକ ସବୁ ୱେଷ୍ଟ ସାମାନ ଗୁଡ଼ାକ ସବୁ ପଡ଼ିଥିଲା, ଆଉ ତାକୁ ମୁଁ କେମିତି ରିୟୁଜ୍ କରିବା ପାଇଁ ବୋଲି ମୁଁ ଆଜି ପ୍ରିପେୟାର କରୁଥିଲି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ନା, ମୁଁ ଆଜି ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଗୋଟେ ଭିଡ଼ିଓ ଆଣିବି ବୋଲି। ଆଉ ସେଇଥି ଯୋଗୁଁ ମୁଁ ଏଇ ଭିଡ଼ିଓଟା ଆଜି ଆଣିଛି। ଆଉ ବହୁତ ଦ୍ୱିପହରେ ହିଁ ଏଇ ଭିଡ଼ିଓଟା କରିଥିଲି। ବହୁତ ଜୋର ଗରମ ହଉଥିଲା। ଆଉ ମୁଁ ବିନା ମାନେ ଭାବି ପାରୁଥିବେ, ଉପର ଘରଟା ନା ପୁରା ଟପ୍ ଫ୍ଲୋରରେ ଏଇ ଘରଟା। ଆଉ ମତେ କାହିଁକି ନା ବହୁତ ଜୋର ଗରମ ହଉଛି, ଏତେ ଜୋର ଗରମ ହଉଛି ନା କୁହନ୍ତୁନି। ଆଉ ମୁଁ ଡ୍ରେସ୍ ଫ୍ରେସ୍ ବି ଭଲସେ ସେଇ ମାନେ ମୁଁ ଟପ୍ ହେରା କିଛି ପିନ୍ଧେ ନାହିଁ, ଏମିତି ନାଇଟି ପିନ୍ଧିକିନା ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇଦେଲି। ମୁଁ ଯେମିତି ରହୁଛି ଆପଣମାନଙ୍କୁ ସେମିତି ହିଁ ଭିଡ଼ିଓଟା ଛାଡୁଛି। ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ କୁହନ୍ତୁ। ଆଉ ମୁଁ ଯେମିତି ମାନେ ରିଅଲ, ଆପଣମାନେ ଯେମିତି ରିଅଲରେ ଦେଖିବାକୁ ଯେମିତି ମତେ, ଆଉ ମୁଁ ସେମିତି ହିଁ ଦେଖାଯାଏ କିଛି। ମୁଁ ଆପଣମାନଙ୍କୁ ସେମିତି ହିଁ ରିଅଲରେ ମୁଁ ଛାଡ଼ି ଦଉଛି ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ମତେ ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିକି ଜଣାନ୍ତୁ, କାହିଁକି ନା ଏତେ ଜୋର ଗରମ ହଉଛି। ମୁଁ ଏଇ ବର୍ଷା ଦିନ ଆସିଲେ ଆପଣମାନଙ୍କୁ ପୁରା ମୋର ଲୁକ୍ଟା ପୁରା ଚେଞ୍ଜ କରିବି, ଆପଣମାନଙ୍କୁ ଦେଖେଇବି କେମିତି କଣ ସବୁ କରୁଛି। ଆଉ ବହୁତ ଟେନସନରେ ବି ଅଛି। ଆଗକୁ ଆଗକୁ ମୋର ନୂଆ ଟିକେ ପ୍ରୋଜେକ୍ଟ ହେବାର ଅଛି। ଆଉ ଦେଖନ୍ତୁ କଣ କରୁଛି କଣ ନାହିଁ। ଏମିତି ମୁଁ ତ ଆପଣମାନଙ୍କୁ ସୋସିଆଲ ମିଡିଆକୁ ଆସିଛି ମାନେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି ଆଉ ମୁଁ କେମିତି କଣ ସବୁ କରୁଛି, ଇଏ କରୁଛି, ନୂଆ ନୂଆ ସବୁ ଆଇଟମ ଇଏ ସବୁ ଦେଖେଇବି ଆପଣମାନଙ୍କୁ, କେମିତି କଣ ସବୁ ଭିଡ଼ିଓ ସବୁ ଆଣିବି ଆପଣମାନଙ୍କ ପାଇଁ। ଆଉ ମୁଁ ଏବେ ଦେଖନ୍ତୁ, ଏଇଟା ଗୋଟେ ଆସିଥିଲା ଝିଅ ମାନେ ସରି ପୁଅ ସମୟରେ ଗୋଟେ ଲାକ୍ଟୋଜିନ୍ ଡବା ଆସିଥିଲା। ଆଉ ସେଇ ଡବାକୁ ମୁଁ ବହୁତ ୟୁଜ୍ କରିଛି। ଆଉ ଦେଖନ୍ତୁ, ହ୍ୱାଇଟ୍ କଲର ଦେଇକି ବି ମୁଁ ୟୁଜ୍ କରିଥିଲି। ଆଉ ତାକୁ ନୂଆ ଲୁକ୍ ଟିକେ କରିବା ପାଇଁ ବୋଲି ମୁଁ ତାକୁ ମାନେ ବାଲକୁନିରେ ମୋର ଥୁଆ ହେଇଥିଲା। ବହୁତ ଦିନ ହେଲା କରିବି କରିବି କହିକିନା ତାକୁ କିଛି ରିୟୁଜ୍ କରିନଥିଲି। ଏବେ ସେ କଣ ହେଇଛି ନା, ତାକୁ ଆଣିକିନା ମୁଁ ଆଉ ପେଣ୍ଟ କରିନାହିଁ। ଏମିତି ୱାଲ ପେପର ଥିଲା ମୋର ବହୁତ ଗୁଡାଏ, ବହୁତ କଲରର ୱାଲ ପେପର ପଡିଥିଲା ଘରେ। ଆଉ ତାକୁ ମୁଁ ତ ୱାଲ ପେପର ୟୁଜ୍ କରେ, ଆପଣମାନେ ଜାଣିଥିବେ। ମୁଁ ଏମିତି ଆଣିକିନା ତାକୁ ଷ୍ଟିକ୍ କରୁଥିଲି, ୱାଲ ପେପରରେ ତାକୁ ଷ୍ଟିକ୍ କରୁଥିଲି ଗୋଟେ ନୂଆ ଲୁକ୍ ଦେବା ପାଇଁ। ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି କଣ କରୁଛି ଆପଣମାନଙ୍କ ପାଇଁ। ଆଉ ମୁଁ ତ ଏମିତି ରିୟୁଜ୍ କରେ ବହୁତ ସାମାନ, ମୁଁ ମାନେ ମୋ ଏକ୍ସପେରିମେଣ୍ଟ କରେ ଆଉ ବହୁତ ଭଲ ଲାଗେ ବି। ଆପଣମାନେ ଦେଖୁଥିବେ ମୋର ମାନେ ଗୋଟିଏ ଡିଜାଇନର ମାନେ ଗୋଟିଏ ସେଇଗୁଡାକ ଦେଖି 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 ବୋର୍ ହେଇଯାଇଥାଏ ମୁଁ। ଆଉ ସେଇ ଯୋଉ ମୁଁ ତାକୁ ରିୟୁଜ୍ କରେ, ମାନେ ଅଲଗା ଅଲଗା ସେପରେ, ଅଲଗା ଅଲଗା ଇଏରେ ମୁଁ ତାକୁ ୟୁଜ୍ କରେ। ଆଉ ମୋର ଘରର ସାମାନକୁ ବି ମୁଁ ସେମିତି ପ୍ରାୟ ସମୟ ମୁଁ କଲର ଚେଞ୍ଜ କରେ, ନହେଲେ ୱାଲ ପେପର ଦେଇଦିଏ। ମୁଁ ବହୁତ ମୁଁ ଏଗୁଡାକ କରିବା ପାଇଁ ମତେ ଭାରି ଭଲ ଲାଗେ। ଆଉ ସେଇ ଯୋଉ ମୁଁ ଏଗୁଡାକ ମୁଁ ବହୁତ କରେ, ଆପଣମାନଙ୍କୁ ବି ଦେଖେଇଛି ଭିଡିଓରେ। ଆପଣମାନେ ମାନେ ଆପଣମାନଙ୍କ ପାଇଁ ଖଟ ବି ଗୋଟେ ରିୟୁଜ୍ କରିଥିଲି, ମାନେ କଣ ତାକୁ ରିପେୟାର କରିଥିଲି ଆଉ ପେଣ୍ଟ ବି କରିଥିଲି। ଆଉ ମତେ ଗୋଟିଏ ପ୍ରକାରର ଭଲ ଲାଗେନି କେବେ ବି ହେଲେ। ମୁଁ ମତେ ମାନେ 4 ଦିନ ଏଇଟା ରହିଲେ ମତେ ଆଉ 4 ଦିନ ଆଉ ଗୋଟେ ଡିଜାଇନର ରଖିବାକୁ ମତେ ଭାରି ପସନ୍ଦ ଲାଗେ। ଏମିତି ହିଁ ମୁଁ କରେ ପ୍ରାୟ ସମୟ। ଆପଣମାନଙ୍କୁ ଯୋଉ ଯୋଉ ଭିଡିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି, ଆପଣମାନେ ପ୍ଲିଜ ତାକୁ ଟିକେ ଲାଇକ୍ କରନ୍ତୁ। ଆଉ ଯିଏ ବି ଭିଡିଓ ଦେଖୁଛନ୍ତି, ପ୍ଲିଜ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଫ୍ୟାମିଲି ଇଏରେ ସେୟାର କରିଦେବେ। ଆଉ ମାନେ ଯିବା ପୂର୍ବରୁ ଟିକେ ସବସ୍କ୍ରାଇବ କରିଦେବେ। ଏବେ ବି ଯିଏ ବି ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ପ୍ଲିଜ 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 ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ମୁଁ ମାନେ ଭିଡିଓଟା ଆପଣମାନଙ୍କ ପାଇଁ କେତେ କଷ୍ଟରେ ସବୁ ଆଣୁଛି। ଆପଣମାନଙ୍କୁ ନେକ୍ସଟ ଭିଡିଓରେ କହିଥିଲି, ବହୁତ ଟେନସନରେ ଅଛି, ବହୁତ ଟେନସନ। ମାନେ ସୋସିଆଲ ମିଡିଆରେ ଆପଣମାନଙ୍କ ପାଇଁ ମୁଁ କହିପାରୁନି ବୋଲି ଆପଣମାନେ ଜାଣିପାରୁନାହାନ୍ତି। ମୁଁ ବହୁତ ଟେନସନରେ ଅଛି। ଆଉ ମାନେ ଆପଣମାନଙ୍କୁ କଣ କହିବି, ଆଉ ସୋସିଆଲ ମିଡିଆରେ ତ ଏଇଗୁଡାକ ସବୁ ସେୟାର କରାଯାଏନି, ଆଉ ସେଇ ଯୋଉ ମୁଁ କିଛି କହିନାହିଁ। ଏମିତି ଦେଖନ୍ତୁ, ଆଉ ମୁଁ ଏଇଟା ଭିତରେ ବି ତାକୁ ପେଣ୍ଟ କରିନଥିଲି, କାହିଁକିନା ଟିକେ ବାହାରେ ରଖିକିନା ପାଣି ଟିକେ ପଡିକିନା ତାକୁ ଜଙ୍କ ଲାଗିଯାଇଥିଲା।
ତାକୁ ଦେଖନ୍ତୁ ମୁଁ କଣ କରୁଛି, ଏ ୱାଲପେପରର ଯୋଉ ପଛପଟେ ତାର କାଗଜଟା ରୁହେ, ହେଇଟାକୁ ମୁଁ ରିୟୁଜ କରିଦେଇଥିଲି। ତାକୁ ଏମିତି ସାଇଡରେ ରୋଲ କରିକି ପୁରା ଦେଇ ଦେଇଥିଲି। ଆଉ ତଳେ କଣ କରିଥିଲି ନା, ଗୋଟେ ଏଇ ୱାଲପେପରର ହିଁ ତଳେ ଗୋଟେ ଚିପକେଇ ଦେଇଥିଲି। ମାନେ ବଢିଆ ଦେଖା ଯାଉଥିଲା, ମସ୍ତ ଦେଖା ଯାଉଥିଲା। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଭିଡିଓ ଦେଖିକିନା ମତେ ଯୋଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ଏଇଟା ତ ଲାକ୍ଟୋଜିନ୍ ଗୋଟେ ଡବା, ଆଉ ଗୋଟେ ହେଇଟା ଗୋଟେ ଘିଅ ଡବାଟା, ନାଇଁ ସରି, କଣ କି ଡବାଟା ଏଇଟା, ମିଲ୍କ ମେଡ୍ ଡବାଟା। ଆଉ ଗୋଟେ ମିଲ୍କ ମେଡ୍ ଡବା ବି ଥିଲା, ଆଉ ତାକୁ ବି ମୁଁ ରିୟୁଜ କରିଥିଲି। ଆପଣମାନେ ଦେଖନ୍ତୁ କେମିତି କଣ ରିୟୁଜ କରୁଛି, କଣ ସବୁ ଆପଣମାନଙ୍କୁ କେମିତି କଣ ସବୁ ମାନେ ଏଇଟାକୁ କେମିତି ୟୁଜ କରିବି କଣ, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି କୋଉଠି କୋଉଠି ୟୁଜ କରୁଛି। ମୁଁ ଟିକେ ମାନେ ଅଲଗା ଅଲଗା ଟିକେ ପ୍ରୋଜେକ୍ଟ ଅଛି, ଆଉ କେମିତି କଣ କରିବି ସବୁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ସ୍କୋୟାର ସେପର କାଟି ଦେଇଛି ତାକୁ ସେ ଡବା ଉପରେ ରଖିକିନା, ଆଉ ୱାଲପେପରଟାକୁ ସ୍କୋୟାର ସେପର କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ସାଇଜ କରୁଥିଲି, ଭିତର ପଟେ ଦେଇକିନା ତାକୁ ସାଇଜ କରୁଥିଲି। ଆଉ ତାକୁ ବାରମ୍ବାର ବାହାର କରୁଥିଲି, କାହିଁକିନା ତାକୁ ଭଲସେ ସେପ୍ ହଉନଥିଲା ବୋଲି ତାକୁ ବାରମ୍ବାର କାଢୁଥିଲି। ଆଉ ତାକୁ ଏବେ ଚିପକେଇ ଦେଲି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିକି ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି କଣ ୟୁଜ କରୁଛନ୍ତି। ଆଉ ମୋ ଭିଡିଓ ଟିକେ ବି ଯଦି ଲାଇକ୍ ମାନେ ଭଲ ଭଲ ଯଦି ଲାଗୁଥିବ ନା, ଟିକେ ବି ଯଦି ଭଲ ଲାଗୁଥିବ, ଆପଣ ପ୍ଲିଜ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ ସବସ୍କ୍ରାଇବ କରିଦେବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଡବା ଥିଲା, ଘିଅ ଡବା ଗୋଟେ ଥିଲା। ଆଉ ଘିଅ ଡବାକୁ ମାନେ ଏଇଟା ଟିକେ ସେପ୍ ଟା ତାର ଟିକେ ଅଲଗା ଥିଲା। ଆଉ ତାକୁ ମୁଁ କେମିତି ସେଇ ଏମିତି ରାଉଣ୍ଡ ସେପ୍ ର କାଟିକିନା ତାକୁ ଯେତେବେଳେ ଦେଲି ନା, ତାକୁ ସେପ୍ ଆସୁନଥିଲା ଭଲସେ। ଆଉ ମୁଁ ତାକୁ ଏମିତି ମାନେ ପିସ୍ ପିସ୍ କରିକି 4 ପିସ୍ କରିକି କାଟି ଦେଇଥିଲି। କାଟିକିନା ମୁଁ ତାକୁ ଦେଇଥିଲି, ମାନେ ଗୋଟିଏ ଗୋଟିଏ ପିସ୍ କରିକି ଦେଇଥିଲି। ଆଉ ଭଲସେ ସେପ୍ ଆସି ଯାଇଥିଲା, କିଛି ପ୍ରୋବ୍ଲେମ ହେଇନଥିଲା ମତେ। ଏଠି ଦେଖନ୍ତୁ, ଦେଖିକିନା ମତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଏଠି ଦେଖନ୍ତୁ, ମୁଁ ସ୍କୋୟାର ସେପର କାଟିକିନା ତାକୁ ଇଏ କରିକି ପିସ୍ ପିସ୍ କରିକି ତାକୁ ଦେଇ ଦେଇଥିଲି। ଏଠି ଗୋଟିଏ ପିସ୍ ଆଉ ଥିଲା, ଦେଇନଥିଲି, ଆଉ ତାକୁ ଏମିତି କରିଦେଇଥିଲି। ଆଉ ଆପଣମାନଙ୍କୁ ମୁଁ ଯେମିତି କରିଛି, ରିଅଲରେ ଯେମିତି କରିଛି ନା, ଆପଣମାନଙ୍କୁ କିଛି ଆଉ ଏଡିଟିଂ କରିନାହିଁ। ଆଉ ମୁଁ ଯେମିତି କରିଛି ଆପଣମାନଙ୍କ ପାଇଁ ଜାଣିବା ପାଇଁ ବୋଲି ମୁଁ ଆପଣମାନଙ୍କ ପାଇଁ ସେଇ ଭିଡିଓଟା ଇଏ କରିକି ଛାଡ଼ିଛି। ଆପଣମାନେ ଏମିତି ହିଁ ଇଏ କରିକି କରିବେ, ଆଉ ଯଦି କରିବେ ନା ତା ସେପ୍ଟା ଭଲ ଆସିବ, କିଛି ପ୍ରୋବ୍ଲେମ ହବନି। ମୁଁ କିଛି ବି ଏଡିଟିଂ କରିନି, ଦେଖିବେ ଆପଣ ଏ ଭିଡିଓରେ, ଆପଣମାନଙ୍କ ପାଇଁ ମୁଁ କିଛି ବି ଏଡିଟିଂ କରିନି। ଯେମିତି ଆପଣ ମୁଁ ଯେମିତି କରିଛି ଆପଣମାନଙ୍କ ପାଇଁ ସେମିତି ହିଁ ଛାଡ଼ି ଦେଇଛି। ଆପଣମାନେ ସେମିତି ହିଁ ଟ୍ରାଏ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ହବ। ଏଠି ଦେଖନ୍ତୁ, ତାର କଭରଟା ବି ମୁଁ ରିୟୁଜ କରିବାକୁ ଚାହୁଁଥିଲି, କାହିଁକିନା କିଚେନରେ ହିଁ ମୁଁ କରିବି ଭାବିଛି ୟାକୁ ରିୟୁଜ କରିବି ବୋଲି। ଆଉ ସେଇ ଯୋଉ ମୁଁ ତାକୁ ଏମିତି ରାଉଣ୍ଡ ସେପର କରିକି ନା ତାର ଉପର କଭରଟା କାଟି ଦେଇଥିଲି, କାହିଁକିନା ଇଏ ୟାର ଯଦି ସାଇଡରେ ଦେବି ନା ବାହାରି ଯିବ, ଭଲସେ ରହିବନି। ଆଉ ଦେଖିବି କେତେବେଳେ ଗୋଟେ ପେଣ୍ଟ କରିଦେବି, ହ୍ୱାଇଟ ପେଣ୍ଟ ହଉ ନହେଲେ ଗ୍ରେ ପେଣ୍ଟ ହଉ ନହେଲେ ଗୋଲ୍ଡେନ ପେଣ୍ଟ ହଉ, ଭଲ ଲାଗିବ ଗୋଲ୍ଡେନ ପେଣ୍ଟ ବି କଲେ। ଦେଖିବି ସ୍ପ୍ରେ ପେଣ୍ଟ ଗୋଟେ ଆଣିଲେ, ମୁଁ ଯେତେବେଳେ ଆଣିବି ସେତେବେଳେ ଏଟାକୁ ସ୍ପ୍ରେ ପେଣ୍ଟ କରିଦେବି। ଏମିତି କରୁଥିଲି ଆପଣମାନଙ୍କ ପାଇଁ ଜାଣିବା ପାଇଁ ବୋଲି। ମୁଁ କିଛି ବି ପ୍ରାୟ ଏଡିଟିଂ କରିନାହିଁ, ଆପଣମାନେ ମୁଁ ଯେମିତି କରିଛି ଆପଣମାନଙ୍କ ପାଇଁ ସେମିତି ଛାଡ଼ି ଦେଇଛି। ଆହୁରି ଆଗକୁ ଆଗକୁ ମୋର ମାନେ ୱେଷ୍ଟ ସାମାନରେ କେମିତି କଣ କରିଛି, ଆଗକୁ ଆଗକୁ ଆଉ ଗୋଟେ ଭିଡିଓ ବି ନେଇ ଆସିବି କେତେବେଳେ, ଆପଣମାନେ ଦେଖିବେ। ଆଉ ସେଇଗୁଡା ବି ମୁଁ ରିୟୁଜ ଗୁଡାକ ସବୁ କରିଛି, ଆଉ କବୋର୍ଡରେ ବି ସେଗୁଡାକ ସବୁ ୟୁଜ କରିଛି। ଆପଣମାନଙ୍କ ପାଇଁ ଆଗକୁ ଆଗକୁ ଭିଡିଓ ନେଇକି ଆସିବି, ଭଲ ଭଲ ଭିଡିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଏଠି ଦେଖନ୍ତୁ, ମୋର ସେପ୍ ପୁରା ଚେଞ୍ଜ, ମାନେ କେତେ ସୁନ୍ଦର ଦେଖାଯାଉଛି। ସେପ୍ ପୁରା ଚେଞ୍ଜ ହେଇଗଲା ପରେ, ତାକୁ ସବୁ ଡେକୋରେସନ କଲା ପରେ ତାକୁ ମୁଁ ଭାବିଛି କିଚେନରେ ହିଁ ୟୁଜ କରିବି ବୋଲି। ତାକୁ ଦେଖନ୍ତୁ, ଏଇଟା ଗୋଟେ ଜାମ୍ ବୋଟଲ ଥିଲା, ଜାମ୍ ର ଆସିଥିଲା। ୟାକୁ କଣ କଲି ନା, ଏଇ ଡବା ଦିଟା ମତେ ଫୋପାଡ଼ିବାକୁ ଟୋଟାଲି ଇଚ୍ଛା ହଉନଥିଲା। ଏଗୁଡା ରିୟୁଜ କଲେ ହବ, କିନ୍ତୁ ମୁଁ ପ୍ଲାଷ୍ଟିକ ସାମାନ ପ୍ରାୟ ୟୁଜ କରୁନାହିଁ ଆଉ ଅଳ୍ପ ଅଳ୍ପ ୟୁଜ କରୁଛି। ଯୋଉଟା ଭଲ ପ୍ଲାଷ୍ଟିକ ସେଗୁଡାକ ୟୁଜ କରୁଛି। ଏଗୁଡା ବି ଖରାପ ପ୍ଲାଷ୍ଟିକ ନାହିଁ, ପୁରା ବହୁତ ହାର୍ଡ ପ୍ଲାଷ୍ଟିକ, କିନ୍ତୁ ମତେ ଏଗୁଡା ମୁଁ ୟୁଜ କରିନାହିଁ। ଦେଖନ୍ତୁ କଣ ହଉଛି, ୟାକୁ କେମିତି କଣ ୟୁଜ କରିଛି। ଆପଣମାନଙ୍କୁ ଆଗକୁ ଆଗକୁ ଭିଡିଓ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଥିଲା ଜାମ୍ ବୋଟଲ, ତାକୁ ମୁଁ ଏମିତି ରାଉଣ୍ଡ ସେପ ର ଇଏ କରିକି ୟାକୁ ଯୋଉ ଷ୍ଟିକରଟା ଅଛି, ଷ୍ଟିକର ତ ବାହାରୁ ନଥିଲା, ମୁଁ ଏଇଠି ୱାଲପେପର ତାକୁ ଦେଇ ଦେଇଥିଲି। ଆଉ ଏଇ ଉପରଟା ଦେବି ବୋଲି ଭାବିଥିଲି। ଏଇଟା ଗୋଟେ ମାନେ ରାଉଣ୍ଡ ସେପ ର ଗୋଟେ ଅଲଗା ଟାଇପ ର ଅଛି, ଏଇ ସେପ୍ ଟା ଭଲସେ ଆସିଲାନି। ଆଉ ମୁଁ ଦେଖୁଛି ଏଇଟା ଗୋଟେ ଦେଇଛି, ଆଉ ଗୋଟେ ଦେଇନାହିଁ। ଆଗକୁ ଦେଖିବେ ଗୋଟେ କଣ କରିଛି ଆଉ ଗୋଟେ କଣ କରିଛି ବୋଲି। ଆଉ ଏଇଟା ସେପ୍ ଟା ଭଲ ଆସିଲାନି ବୋଲି ମୁଁ ତାକୁ ସେଇଟା ବି ଛାଡି ଦେଇଥିଲି। ଏଇଟା ଦେଖିବି କେତେବେଳେ ତାକୁ ମାନେ ପେଣ୍ଟ କରିଦେବି, ଆଉ ବ୍ଲୁ ପେଣ୍ଟ ହଉ ନହେଲେ ରେଡ ମାନେ ପିଚ୍ କଲର ପେଣ୍ଟ, ଏମିତି କିଛି କରିଦେବି। ତାକୁ ପେଣ୍ଟ କରିଦେଲେ ଆଉ ଟିକେ ଭଲ ଲାଗିବ। ଆଉ ସେଇ ଯୋଗୁ ମୁଁ ତାକୁ ଛାଡି ଦେଇଛି, ସେ ସେମିତି ହିଁ ଛାଡି ଦେଇଥିଲି। ଗୋଟେ ଗୋଟେ ଦେଇ ଦେଇଥିଲି ୱାଲପେପର, ଆଉ ଗୋଟେ ପେଣ୍ଟ କରିଦେଇଥିଲି, ପେଣ୍ଟ କରିଦେଇ ଭାବିଛି। ଦେଖନ୍ତୁ କଣ ହଉଛି। ଆଉ ମୁଁ ତ ଯାହା ଯାହା ଆଗକୁ କରିବି ଆପଣମାନଙ୍କୁ ସେଇ ଭିଡିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେବି କେମିତି କଣ ଆସୁଛି। ଏଠି ଦେଖନ୍ତୁ, ଇଏ କଲା ପରେ ସେପ୍ ଟା ଭଲ ଆସୁନଥିଲା, କିନ୍ତୁ ଭିଡିଓରେ ଭଲ ଦେଖାଯାଉଛି। ଆଉ ରିଅଲରେ ଟିକେ ମତେ ଭଲ ଲାଗୁନଥିଲା, କାହିଁକିନା ୱାଲପେପର ଏପଟ ସେପଟ ହେଇକିନା ଥିଲା, ମାନେ ତାକୁ ବବଲ୍ସ ଆସିଯାଉଥିଲା। ଆଉ ସେଇଥି ଯୋଗୁ ମୁଁ ତାକୁ ଗୋଟେ ପେଣ୍ଟ ଗୋଟେ ଦେଇଥିଲି ୱାଲପେପର ଗୋଟେ ଡବାରେ, ଆଉ ଗୋଟେ ଡବାରେ ମୁଁ ତାକୁ ଦେଇନଥିଲି। ଏଇଟା ଦେଖିଦିଅନ୍ତୁ, ଆପଣମାନଙ୍କୁ କେମିତି କଣ ଲାଗିଲା ଏଇଟା ରିୟୁଜ କଲା ପରେ ଆପଣମାନେ ଦେଖିକି ମତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ବି ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ।
I'm all for you. I'll show you all the stars. I'm all for you. Give you a million flowers. I'm all for you. Show you my secret powers. I'm all for you.
ଏଠି ଦେଖନ୍ତୁ, ଆଉ ଗୋଟେ ବି କରିସାରିଲେଣି, ଆପଣମାନେ ଦେଖୁଥିବେ। ଏଇଠି ମୁଁ ବସିକି ଟିଭି ବି ଦେଖୁଥିଲି, କାହିଁକିନା ବହୁତ ଜୋର ଗରମ ବି ହଉଥିଲା, ଷ୍ଟାଣ୍ଡିଂ ଫ୍ୟାନ ବି ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଦିଟା ଯାକ କରିକି ଦେଖେଇଦେଲି ଆପଣମାନଙ୍କୁ। ଦେଖିକିନା ମୁଁ କହିବାକୁ ଚାହୁଁଥିଲି, କାହିଁକିନା ଭଏସ ଓଭର ନ ଦେଇକି ମୋ ମାନେ ରିଅଲ ଭଏସରେ କହିବାକୁ ଚାହୁଁଥିଲି, କାହିଁକିନା ଏଇଠି ଟିଭିର ସାଉଣ୍ଡ ଶୁଭୁଛି, ମୋର ଆଉ ଲକ୍ଷ୍ୟ ନାହିଁ ଟିଭି ବନ୍ଦ କରିବାକୁ। ଆଉ ଆପଣମାନଙ୍କୁ ମୁଁ କହୁଛି, ଏମିତି ଦିଟା ଯାକ କରିଦେଇଥିଲି, ଆପଣମାନେ ଦେଖିଥିବେ। ଆଉ କେମିତି କଣ ଲାଗୁଛି ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ, ପ୍ଲିଜ ପ୍ଲିଜ ଜଣେଇବେ, ପ୍ଲିଜ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ଚାରିଟା ପାଞ୍ଚଟା କରିଥିଲି, ଆଉ ଗୋଟେ ବି କରିଥିଲି, ଲାଷ୍ଟକୁ ଗୋଟେ କରିଦେଇଛି ମୁଁ, ସେଇଟା ଭିଡିଓ ଅନ୍ କରିବାକୁ ଭୁଲି ଯାଇଛି। ଆଉ ଆପଣମାନଙ୍କୁ ଦେଖେଇଦେବି କେତେବେଳେ ଭିଡିଓରେ, ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଦେଖେଇଦେବି। ଆଉ ସେ ଭିଡିଓଟା କରିନାହିଁ ମୁଁ। ଏଠି ଦେଖନ୍ତୁ, ଆଉ ମୁଁ ଏଇଟା ଏଇ ୱାଲପେପରଟା ବଢିଆ ଲାଗୁଛି, ଗ୍ରେ କଲରର। ସେ କଣ ମାର୍ବଲ ଫିନିଶର ଇଏ ୱାଲପେପରଟା ଭଲ ଲାଗୁଛି। ଆଉ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ରହିଲି, ବାଏ ବାଏ।